ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। କୁନି କୁନି ପାଦରେ ନୁପୁରଟିଏ ବନ୍ଧା ହେଲେ ତାର ରୁଣୁଝୁଣୁ ଶବ୍ଦରେ ମନ ଝୁମିଯାଏ। କୁନି କଣ୍ଠରୁ ସଙ୍ଗୀତର ମୂର୍ଚ୍ଛନା ଝରିଲେ ମନରେ ଆନନ୍ଦର ଲହରୀ ଖେଳିଯାଏ। କେବଳ ନୃତ୍ୟ କି ସଙ୍ଗୀତ ନୁହେଁ, ଭିନ୍ନ ଭିନ୍ନ କଳାକୁ ନେଇକି ଯେତେବେଳେ ପ୍ରତିଭାମାନେ ମଞ୍ଚ ଉପରକୁ ଆସନ୍ତି, ମନ କହେ ତାଙ୍କୁ ଆଉ ଟିକେ ଦେଖନ୍ତି କି, ଆଉ ଟିକେ ଶୁଣନ୍ତି କି, କାହିଁକିନା ସେମାନେ ହେଉଛନ୍ତି ଏ ମଞ୍ଚର ପରିଚୟ, ସେମାନେ ହେଉଛନ୍ତି ଓଡ଼ିଶାର ପରିଚୟ। ତାଙ୍କୁ ଚିହ୍ନିବା, ଜାଣିବା ଆଉ ତାଙ୍କର କଳାକୁ ପ୍ରସ୍ଫୁଟିତ କରାଇବାର ମଞ୍ଚ ହେଉଛି ଆମର ଏ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା। କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ଜ୍ଞାନୀଗୁଣୀ ବିଚାରକ ମଣ୍ଡଳୀକୁ। ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଗାୟିକା, ଯାହାଙ୍କର ସ୍ୱର ଆଉ ସଙ୍ଗୀତରେ ଅଛି ଯାଦୁ, ଯିଏକି ସଙ୍ଗୀତ ଦୁନିଆରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି, କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ସହିତ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ, ଯିଏ ପିଲାଦିନରୁ ବାନ୍ଧିଛନ୍ତି ତାଙ୍କ ପାଦରେ ଘୁଙ୍ଗୁର, ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଗୁଡ଼ିଏ ମଞ୍ଚରେ, ଦେଶ ବିଦେଶରେ ତାଙ୍କ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଅନେକ ସମ୍ମାନ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ସସ୍ମିତା ପଣ୍ଡା। ଆମ ସହିତ ଅଛନ୍ତି ଏମିତି ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ, ଯାହାଙ୍କର ରଚନା ଆଉ କଥା କହିବାର ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ଆଉ କେହି ନୁହନ୍ତି, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ବିଚାରକଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ ଆଉ ବବଲୁ ଭାଇ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଜଜେସ୍, ଆପଣ କେଉଁ ପ୍ରତିଯୋଗୀଙ୍କୁ ପ୍ରଥମେ ଡାକିବାକୁ ଚାହିଁବେ, ତାର ନାଁ କୁହନ୍ତୁ।
ପ୍ରଥମ ପ୍ରତିଯୋଗୀ ଅଭିସବ୍ୟା ଭାରତୀ।
ॐ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ॐ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ॐ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ, ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ, ନନ୍ଦୀଶ୍ୱର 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 ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ମନ୍ଦାର ପୁଷ୍ପ ବହୁ।
पुष्पसुपूजिताय तस्मै मकाराय नमः शिवाय नमः शिवाय नमः शिवाय। शिवाय गौरी वदनाब्जवृन्द सूर्याय दक्ष ध्वरनाशकाय। शिवाय गौरी वदनाब्जवृन्द सूर्याय दक्ष ध्वरनाशकाय। श्रीनीलकण्ठाय वृषध्वजाय। श्रीनीलकण्ठाय वृषध्वजाय।
ଅଭିସଭ୍ୟା, ବଢ଼ିଆ ନାଁଟି ପାଇଛ। ଏଇ ନାଁଟା କେତେ ବର୍ଷ ହେଲା ତମର ପାଟିରେ ପଶିଲା କହିଲ?
3 year.
ଯେତେବେଳେ 3 ଇୟର୍ସ ହଉଥିଲା ସେତେବେଳେ କହିପାରିଲ। ତମର ହସଟା ବହୁତ ବଢ଼ିଆ। ତମେ ଯେତେବେଳେ ଷ୍ଟେଜକୁ ଆସିଲ, ତମ ଡାନ୍ସ ବି ଆରମ୍ଭ ହେଇନଥିଲା, ସେତେବେଳକୁ ବି ବଢ଼ିଆ ସ୍ମାଇଲ୍ କରୁଥିଲ, ନାଚ ସରିଲା ପରେ ବି ବଢ଼ିଆ ସ୍ମାଇଲ୍ କରୁଛ।
Thank you.
କିନ୍ତୁ ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଛି ତମ ପରଫର୍ମାନ୍ସ।
କ'ଣ ନାଁ ତମର ମାମା?
ଅଭିସଭ୍ୟା ଭାରତୀ।
ଆଚ୍ଛା, କିଏ ଆସିଛନ୍ତି ତମ ସହିତ?
ବୁଝିପାରିଲି।
କିଏ ଆସିଛନ୍ତି ତମ ସହିତ ମାମା?
ମାମା।
ତାଙ୍କ ମାମାଙ୍କୁ ଟିକେ ଜାଗୃତି ଡାକ।
ମାମା ଆସିଛନ୍ତି। ମୁଁ ଅନୁରୋଧ କରିବି ଅଭିସଭ୍ୟାଙ୍କ ମାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ମ୍ୟାମ୍, ଝିଅର କିଛି କହିବାରେ ପ୍ରୋବ୍ଲେମ୍ ଅଛି କି?
ଆଜ୍ଞା। ତାର ଟିକେ ଶୁଣିବା ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ ତାର ପ୍ରୋବ୍ଲେମ୍ ହେଉଛି ଟିକେ।
ଆଚ୍ଛା, ଏଇଟା କହିବାରେ ବି ଅଛି ଟିକେ। ଆଜ୍ଞା, ଏଇଟା କ'ଣ ଜନ୍ମରୁ ନା
ନାଇଁ ମ୍ୟାମ୍, ତାର 2.5 ବର୍ଷରେ ତାର ଇୟର୍ ଇନଫେକ୍ସନ୍ ହେଲା, ତା ପରଠୁ ଆମେ ଜାଣିପାରିଲୁନି।
ଇନଫେକ୍ସନ୍ ହେଇ କେମିତି ହେଲା? ଆଚ୍ଛା, ଯାହା ବି ହଉ, ଭଗବାନ ତାକୁ ବହୁତ ଆଶୀର୍ବାଦ କରିଛନ୍ତି କଳା ତାକୁ ଦେଇକି। ସେ ବହୁତ ଗିଫ୍ଟେଡ୍ ମ୍ୟାଡ଼ାମ୍।
ଆଜ୍ଞା, thank you.
କୁହନ୍ତିନି ଭଗବାନ ଯଦି କେଉଁଠୁ ଟିକେ ମାନେ କମ୍ କରନ୍ତି କେଉଁ ଜିନିଷରେ, ଆଉ ଗୋଟେ ଜିନିଷରେ ତାକୁ ଅଧିକ ଦେଇଦିଅନ୍ତି। ତାର ରିଦମ୍ ସେନ୍ସ, ତାର ନାଚ ବହୁତ ନିଟ୍ ଆଉ ତା ଫ୍ୟୁଚର୍ ବହୁତ ବ୍ରାଇଟ୍ ମ୍ୟାମ୍, ବହୁତ ହି ବ୍ରାଇଟ୍।
Thank you.
ଆଉ ସେ ମୁଁ ତାର ପୋଶ୍ଚର୍ସ ଗୁଡ଼ା ଦେଖୁଥିଲି, ବଡ଼ ପିଲାଙ୍କର ବଡ଼ିରେ ଯେଉଁ ଗ୍ରେସ୍ଟା, ସେଟା ସେ ଏତେ ସାନ ପିଲା ହେଇକି ତା ବଡ଼ିରେ ସେ ଗ୍ରେସ୍ଟା ଅଛି। ମ୍ୟାମ୍, ଯଦି ତାର ଶୁଣିବାରେ ବି ପ୍ରୋବ୍ଲେମ୍ ଅଛି କହୁଛନ୍ତି ଆଉ କହିବାରେ ବି, ମ୍ୟୁଜିକଟା କେମିତି, ନାଚଟା କେମିତି ପ୍ରାକ୍ଟିସ୍ କରେ?
ସେ ମ୍ୟାମ୍ ହିୟରିଂ ମେସିନ୍ ଲଗାଉଛି।
ଆଚ୍ଛା, ମେସିନ୍ ଲଗେଇକି ପ୍ରାକ୍ଟିସ୍ କରେ।
ହଁ।
ମୋତେ ଲାଗୁଛି ମେସିନ୍ଠୁ ଅଧିକ, ମାନେ କୁହନ୍ତିନି ଭଗବାନ ଆଉ ଗୋଟେ ଶକ୍ତି ଦେଇ ଦିଅନ୍ତି, ରିଦିମ୍ ଶକ୍ତିଟେ, ଯାହା ଟିକେ ଟିକେ ବି ଶୁଣିଲେ ତାକୁ ଲାଗୁଥିବ କି ସେଟା ସେ କରିପାରୁଥିବ।
ଆଜ୍ଞା। ଆଜ୍ଞା।
ମୁଁ ବୁଝିପାରୁଛି ଗୋଟେ ଅଲଗା ଶକ୍ତି ଥିବ ତା ପାଖରେ।
ଆଜ୍ଞା ma'am.
ମୋତେ ବହୁତ ଭଲ ଲାଗିଲା ମ୍ୟାମ୍।
Thank you.
ଅଭିସବ୍ୟାଙ୍କୁ ଭଲରେ ଶୁଭୁନାହିଁ କି ଭଲରେ ମଧ୍ୟ କଥାବାର୍ତ୍ତା ସ୍ପଷ୍ଟ କରିପାରୁନାହାନ୍ତି, କିନ୍ତୁ ତାଙ୍କର ଅଭିନୟକୁ ଦେଖି ସାରିଲା ପରେ ଆମେ ତିନି ଜଣ ଯାକ ମଞ୍ଚରେ ଏ ଅନୁଭବ ବି କରିବାର ସୁଯୋଗ ପାଇନୁ। ସେ ହସ, ସେ କ୍ରୋଧ, ଏକଦମ ନିଟ୍ ପ୍ରେଜେଣ୍ଟେସନ। ଲାଗୁନଥିଲା ଅଭିସବ୍ୟା ବୋଲି ଗୋଟେ କୁନି ଝିଅଟେ କରୁଛି, ଲାଗୁଥିଲା ପୂର୍ବଜନ୍ମରୁ ଅନେକ ଅଭିଜ୍ଞତା ଧରି ମର୍ତ୍ତ୍ୟକୁ ଓହ୍ଲେଇ ପଡ଼ିଥିବା କୋଉ ଗୋଟେ ଅପ୍ସରା ପୁଣି ଥରେ ଓଡ଼ିଆ ଜାତି, ତା ସଂସ୍କୃତି ଆଉ ତା ନୃତ୍ୟକୁ ଆଗକୁ ନେବାକୁ ସଂକଳ୍ପ ନେଇଛି। ଆଉ ମୁଁ ସ୍ଥିର ଆଉ ନିଶ୍ଚିତ ମା, ତମକୁ ସମଗ୍ର ବିଶ୍ୱ ଭଲ ପାଇବ, ସେ ଦିନ ଆସୁଛି।
Thank you.
ଆମର ସୌଭାଗ୍ୟ, ପ୍ରାର୍ଥନା ପ୍ରତିଭାକୁ ତମ ଭଳି ପ୍ରତିଭା ମିଳିଛନ୍ତି ଆଉ ତମେ ଆମ ସହିତ ଅଛ।
Thank you.
Congratulations, ବହୁତ ବହୁତ ଶୁଭେଚ୍ଛା ତମକୁ। ତମେ ଏଇ ମଞ୍ଚରେ ଆମ ସହିତ ଆଗକୁ ଯାଉଛ।
ପରବର୍ତ୍ତୀ ତ୍ରିଦେବ ତୀର୍ଥଙ୍କର।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ନିର୍ବାଣାଷ୍ଟକମ୍। ମନୋବୁଦ୍ଧହଙ୍କାର ଚିତ୍ତାନି ନାହଂ ନ ଚ ଶ୍ରୋତ୍ରଜିହ୍ୱେ ନ ଚ ଘ୍ରାଣନେତ୍ରେ ନ ଚ ବ୍ୟୋମ ଭୂମି ନ ତେଜୋ ନ ବାୟୁ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ। ନ ଚ ପ୍ରାଣସଂଜ୍ଞୋ ନ ବୈ ପଞ୍ଚବାୟୁ ନ ବା ସପ୍ତଧାତୁର୍ନ ବା ପଞ୍ଚକୋଶଃ ନ ବାକ୍ପାଣିପାଦୋ ନ ଚୋପସ୍ଥପାୟୁ।
ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ। न मे द्वेषरागो न मे लोभमोहो मदो नैव मे नैव मात्सर्यभाव न धर्मो न चार्थो न कामो न मोक्ष चिदानन्दरूपः शिवोऽहं शिवोऽहं चिदानन्दरूपः शिवोऽहं शिवोऽहं चिदानन्दरूपः शिवोऽहं शिवोऽहं। न पुण्यं न पापं न सौख्यं न दुःखं न मन्त्रो न तीर्थं न वेदा न यज्ञ अहं भोजनं नैव भोज्यं न भोक्ता चिदानन्दरूपः शिवोऽहं शिवोऽहं चिदानन्दरूपः शिवोऽहं शिवोऽहं चिदानन्दरूपः शिवोऽहं शिवोऽहं। न मे मृत्युशङ्का न मे जातिभेद पिता नैव मे नैव माता न जन्म न बन्धुर्न मित्रः गुरुर्नैव शिष्य चिदानन्दरूपः शिवोऽहं शिवोऽहं चिदानन्दरूपः शिवोऽहं शिवोऽहं।
ତ୍ରିଦେବ।
ଆଜ୍ଞା ମ୍ୟାମ୍।
ଏଇ ଯୋଉ ମନ୍ତ୍ର, ଶ୍ଲୋକ, ବେଦ କେବେଠୁ ତମର ଇଚ୍ଛା ହେଲା?
ଆଜ୍ଞା, ଯେତେବେଳେ ମୁଁ ଗୋଟେ କୁନି ଛୁଆ ଥିଲି, ମୋତେ ଭଗବାନଙ୍କ ପ୍ରତି ସଦାବେଳେ ମାନେ ପ୍ରାର୍ଥନା କରିବା କି ତାଙ୍କ ପ୍ରତି ଭକ୍ତି କରିବା କି ଆଣିବା ମୋତେ ଭଲ ଲାଗେ। ଆଉ ଖାସ କରି ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ମୋ ମାମା ମୋତେ ଇଏ ସବୁ ପ୍ରାର୍ଥନା ଆଉ ମନ୍ତ୍ର ଉଚ୍ଚାରଣ କରିବା ଶିଖେଇଲେ, ତ ତା ପରଠୁ ମୋତେ ଆଗ୍ରହ ଆସିଲା।
ଯାହା ବି ହଉ, ଲକଡାଉନରେ ଆମେ ବହୁତ ଜଣଙ୍କୁ ବହୁତ କିଛି ନୂଆ ନୂଆ କରିବାର ଦେଖିଛୁ, କିନ୍ତୁ ତମେ ଯେଉଁ ବୟସରେ ଅଛ, ତମେ ମନ୍ତ୍ର, ଶ୍ଲୋକ ଏଇସବୁ ପ୍ରାକ୍ଟିସ୍ କରୁଛ, ଏଇଟା ଜାଣିକି ବହୁତ ଖୁସି ଲାଗିଲା। ତେବେ ଷ୍ଟାର୍ଟ କରିବା ସାର୍ଙ୍କ ଠାରୁ।
ତ୍ରିଦେବ।
ଆଜ୍ଞା ସାର୍।
ତମ ଉଚ୍ଚାରଣର କୌଣସି ଭୁଲ ନାହିଁ, ଉଚ୍ଚାରଣ ନିର୍ଭୁଲ। ତମ ମାଙ୍କୁ ଧନ୍ୟବାଦ, ଯିଏ ତମକୁ ଶଙ୍କରାଚାର୍ଯ୍ୟ ବିରଚିତ ଏ ପାବନ ସ୍ତୋତ୍ରକୁ ଏତେ ବିଶୁଦ୍ଧ, ଏତେ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ଶିଖେଇଛନ୍ତି। କିନ୍ତୁ ଏକଥା ତମକୁ ମଧ୍ୟ କହିବା ଉଚିତ, କୌଣସି ଶ୍ଲୋକ ଉଚ୍ଚାରଣ କଲାବେଳେ ଶ୍ଲୋକର ଶବ୍ଦ ସହିତ ଆମ ମୁଖର ଭାବ ମଧ୍ୟ ଜଡ଼ିତ ହେବା ଉଚିତ।
ଆଜ୍ଞା ସାର୍।
କାରଣ ଆମେ ଯେଉଁ ଶ୍ଲୋକ ବି ପାଠ କରୁଛେ, ତାହା ଆମର ଆତ୍ମକଲ୍ୟାଣ ପାଇଁ ସ୍ୱଳ୍ପ ଏବଂ ଜଗତ କଲ୍ୟାଣ ପାଇଁ ବେଶୀ ନିୟୋଜିତ, ନୁହେଁ କି? ମୋତେ ଲାଗିଲା ତମେ ସେ ଶ୍ଲୋକ ଭିତରେ ଆତ୍ମସ୍ଥ ହେଇଯାଇଛ। ଆତ୍ମସ୍ଥ ହେବା ଗୋଟେ ଭଲ ପ୍ରକ୍ରିୟା, କିନ୍ତୁ ଏ ମଞ୍ଚ ଆତ୍ମସ୍ଥ ହେବାର ମଞ୍ଚ ନୁହଁ।
ଆଜ୍ଞା ସାର୍।
ତମ ଉଚ୍ଚାରଣରେ ଶୁଦ୍ଧତା ଅଛି, ତମ ମୁଖମଣ୍ଡଳରେ ସେ ଯେଉଁ ବିନମ୍ର ଆଉ ସରଳ ଭାବ ଟିକକ ଅଛି, କିନ୍ତୁ ଶବ୍ଦ ଅନୁସାରେ ମୁହଁର ଯେଭଳି ଭାବରେ ଭାବ ବଦଳିବା କଥା, ଅଙ୍ଗଭଙ୍ଗୀ ବଦଳିବା କଥା, ଏସବୁ ନଥିଲା। ନଚେତ୍ ଆଉ ସବୁ ଦୃଷ୍ଟିରୁ ମୋତେ ଭଲ ଲାଗିଲା।
ଆଜ୍ଞା ସାର୍।
ତ୍ରିଦେବ।
ଆଜ୍ଞା ମ୍ୟାମ୍।
ଘରେ ତମେ ଏକଲା ଶ୍ଲୋକ ପଢ଼ ନା ଆଉ କିଏ ପଢ଼ନ୍ତି?
ଆଜ୍ଞା, ମୁଁ ଶ୍ଲୋକ ପଢ଼େ ଆଉ ମୋ ମାମା।
ଆଚ୍ଛା, ମାମା ଶିଖେଇଛନ୍ତି ନା?
ଆଜ୍ଞା ମ୍ୟାମ୍।
କେତେ ଦିନ ଲାଗିଲା ଏତିକି ଶିଖିବା ପାଇଁ ଶ୍ଲୋକ ସବୁ?
ସବୁ ଶ୍ଲୋକ ଏମିତି ଶିଖିବା ପାଇଁ ତ ମାସେ 2 ମାସ ଏମିତି ଲାଗିଗଲା।
କେମିତି ଅଭ୍ୟାସ କର ସବୁଦିନ, ସକାଳେ ନା ସନ୍ଧ୍ୟାବେଳେ?
ଯେତେବେଳେ ମୋତେ ଆଜ୍ଞା ଖାଲି ସମୟ ମିଳେ, ମୁଁ ଏଗୁଡ଼ା ସବୁ ଅଭ୍ୟାସ କରେ। ଆଉ ଖାସ କରି ଯେତେବେଳେ ପ୍ରାର୍ଥନା କଲାବେଳେ, ଗାଧେଇକି ପ୍ରାର୍ଥନା କଲାବେଳେ ମୁଁ ଏଗୁଡ଼ା ସବୁ ଅଭ୍ୟାସ କରେ।
ବହୁତ ଭଲ ଅଭ୍ୟାସ ରଖିଛ ତମେ। ତମକୁ ଦେଖିଲେ ଗୋଟେ ଶୁଦ୍ଧ ଲାଗୁଛି, ମାନେ ଗୋଟେ ପିଓରିଟି ତମ ଭିତରେ ଅଛି ବୋଲି ଲାଗୁଛି। ମୋତେ ବି ବହୁତ ଭଲ ଲାଗିଲା ତମର ଉପସ୍ଥାପନାର ଯେଉଁ ଶୈଳୀ, ମୋତେ ସେଇଟା ବି ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ। ତମେ ଆମ ସହିତ ରହିବ ନା ଆମେ ଏଥିରେ ବିଞ୍ଚି ହେବୁ?
ଆଜ୍ଞା ସାର୍, ମୁଁ ରହିବି।
ଶ୍ଲୋକ ପାଇଁ ବହୁତ ପ୍ରତିଯୋଗୀ ଅଛନ୍ତି, ଏପରିକି ଆମର ପ୍ରତିଯୋଗୀ ଅଛନ୍ତି ଯେଉଁମାନେ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ।
ଆଜ୍ଞା ସାର୍।
ସେମାନଙ୍କ ସହିତ ଲଢ଼ିବାକୁ ପଡ଼ିବ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଗକୁ ଯିବା ପାଇଁ ମାମାଙ୍କୁ କହି ଦୃଢ଼ ଭାବରେ ପ୍ରସ୍ତୁତ ହୁଅ। ତମେ ଆମ ସହିତ ଅଛ।
Thank you sir, thank you ma'am.
ଅନେକ ଅନେକ ଶୁଭେଚ୍ଛା, ତମେ ଆମ ସହିତ ଆଗକୁ ଯାଉଛ।
Thank you ma'am.
Next Anyasha Nayak.
ଓହୋ, ଏ ଘରେ କେତେ କାମ! ଏ ଘରେ ଆଉ ଧରମ କରମ କିଛି ନାହିଁ। ବୁଲି, ଏ ମା ବୁଲି, ଶୁଣିବ ନାହିଁ। ଏ କୃଷ୍ଣ ମାୟା କଲେ ଗୋପୀଙ୍କ ପାଇଁ ମୋ ବୋଉ।
ସେ ମାୟାକୁ ଗୋପୀ ବୁଝି ନ ପାରିଲେ ମୋ ବୋଉ। ଏଇଠି ପୁଅ, ମୁଁ ପରା ମୋ ବୋହୂ ମାୟାରେ ପଡ଼ିଛି। ଆଲୋ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଭାବିଲି ଗୋଟେ ସୁନ୍ଦରୀ ସଂସ୍କାରୀ ଗରିବ ବୋହୂଟେ ଆଣିଲେ ଏ ଘର ଦ୍ୱାର ପିଠା ପଣା ସବୁ ସମ୍ଭାଳିବ। ହେଲେ କଣ ହବ, ସିଏ ତ ଏ ଘର ଦ୍ୱାର ଦେଖୁ ଦେଖୁ ତା ଆଖି ବୋଧେ ଓଲଟି ପଇଲା। ଆଉ ସିଏ ତ ଖାଲି ମୋରି ଉପରେ ଦୁଲୁ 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 ହେଲା। ଆଉ ସେଇଥିରେ ପୁଣି ମୋ ପୁଅ ତାକୁ ଗୋଟେ ମୋବିଲି ଦେଇଦେଲା, ସିଏ ତ ଖାଲି ହାଲୁ ହାଲୁ ହାଇ ହାଇ ହାଲୁ ହାଲୁ ହାଇ ହାଇ ହେଲା। ଆଉ ଆଲୋ ପୁଞ୍ଚି ପଇଡ଼ ପୁଞ୍ଚି ପଇଡ଼, ଭାସି ଯାଉଥିଲୁ ଅଧା ନଈରେ, ଧରି ଆଇଲି ତତେ, ଏ ଠାକୁଆ ଗାଲରେ ମାଂସ ଲାଗିଲା, ଜବାବ ଦଉଛୁ ମତେ। ମୁଁ ଯାଏ ବା, ମୋର ସିଆଡ଼େ ପୁଣି କେତେ କାମ। ହେଇଟି ପୁଅ, କହିବନି ତାକୁ ବା, ସେଇ ଠାକୁର ସାହା ଭରସା।
ଅନ୍ୟାସା, ଏ ଯୋଉ ନିଜେ ବୋହୂ ହେଲଣି
ଆକ୍ଟିଂରେ ଏଇଟା ଥିଲା,
ଆକ୍ଟିଂରେ, ଏଇଠି ବଢ଼ିଆ ବଢ଼ିଆ ଡାଇଲଗ୍ ସବୁ କିଏ ଲେଖିଦେଇଥିଲେ?
ମାମା ଲେଖିଦେଇଥିଲେ।
ମାମା ଲେଖିଦେଇଥିଲେ। ଆଚ୍ଛା, ମୋତେ କହିଲ, ତମେ ଯେବେ ଶାଶୁ ହବ ତମ ବୋହୂକୁ ଏମିତି କରିବ? ନାଇଁ, ଆଉ ନହେଲେ ପୁରା କୋଳରେ ବସେଇକି ଗେଲ କରିବ ତ? ଠିକ୍ ଅଛି, ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଅନ୍ୟାସାଙ୍କର ଏଇ ଆକ୍ଟିଂ।
ଅନ୍ୟାସା, ଏତେ ଢଗ କେମିତି ମନେ ରଖିପାରିଲ?
ଆଜ୍ଞା ମ୍ୟାମ୍।
କେତେଟା ଢଗ କହିଲ ତା ଭିତରେ?
ଦିଟା ଥିଲା, ଗୋଟେ ବାହୁନା ଥିଲା।
ବାହୁନା, ବାହୁନିଲ, ବଢ଼ିଆ ଲାଗିଲା ସେ ବାହୁନାଟା।
ଆଜ୍ଞା।
କିନ୍ତୁ ମୋତେ ଭଲ ଲାଗିଲା ତମର ଯାହା ଯାହା ଡାଇଲଗ୍ ସବୁ ଭଲ ଭଲ ଥିଲା, କିନ୍ତୁ କ'ଣ କରିବାକୁ ଚାହିଁଲ ମୁଁ ଜାଣିପାରିଲିନି।
କ୍ୟୁ।
ମାନେ ତାର ସବଷ୍ଟାନ୍ସଟା, ଏସେନ୍ସଟା କ'ଣ ମୁଁ ବୁଝିପାରିଲିନି। ହେଲା, ଆଉ ଟିକେ ଏଲାବରେଟ୍ କରିଥିଲେ ହେଇଥାନ୍ତା, ଏଷ୍ଟାବ୍ଲିଶ ଟିକେ ହେଇପାରିଲାନି।
ଅନ୍ୟାସା, ପୁରା ଗେଟଅପ୍ ପୁରା ଅଛି ଯେମିତି ଲାଗେନି କାର୍ତ୍ତିକ ମାସରେ ଆମ ବୁଢ଼ୀ ମା ମାନଙ୍କର ଯେମିତି ସବୁ ଥାଏ ଗେଟଅପ୍, ପୁରା ସେମିତି ଲାଗୁଛି।
ଆଜ୍ଞା ମ୍ୟାମ୍। ଆଜ୍ଞା। Thank you ma'am.
ଆଚ୍ଛା ଠିକ୍ ଅଛି, ଯଦି ଶାଶୁ ହେଲେ ବୋହୂ କେମିତି ହଇରାଣ କରିବନି, ଯଦି ତମେ ଯେତେବେଳେ ବୋହୂ ହବ ଫୋନ୍ଟା ଧରିବ ସେତେବେଳେ ତମ ଶାଶୁ କହିବେନି ପୁଅ ବୋହୂକୁ ମୋବିଲି ଦେଇ ଦେଇଛି?
ଆଜ୍ଞା।
ଭଲ ଲାଗିଲା, ବଟ୍ ତମର Duration ଆଉ ଟିକେ ଅଧିକ ହେଇଥିଲେ ମେ ବି ଭଲ ଲାଗିଥାନ୍ତା।
Thank you.
ଯେମିତି ଦିଦି କହିଲେ କମ୍ପ୍ଲିଟ୍ ଲାଗିଲାନି, ମାନେ କ'ଣଟା ଚାହୁଁଥିଲ କିଛି ବୁଝି ହେଲାନି।
ଆଜ୍ଞା।
ଖାଲି ବୋହୂକୁ ଏଇଆ କହିଲ ବୋହୂ ଆଣିଛ, ଏମିତି ବୋହୂ ଆଣିଛ, ଭାବିଥିଲ ଘର ଏଇଆ ହବ, କିନ୍ତୁ ବୋହୂ ତାର ମୋବାଇଲ ଧରିକି ବୁଲୁଛି। ବଟ୍ ଆଉ କ'ଣ ଥିଲା କିଛି ସବଜେକ୍ଟ କିଛି ବୁଝି ହେଲାନି ଆକ୍ଚୁଆଲି। ତ ଲାଗିଲା ଯେ ତମେ ତମ ଫିଲ୍ଡଟା ହିଁ ଜଣାଉଛ। ଆଉ ଟିକେ ଡ୍ୟୁରେସନ୍ ଟିକେ ଅଧିକ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା।
ଆଜ୍ଞା।
ମୋତେ ଏମିତି ଲାଗିଲା କି ଆରମ୍ଭ ହେବା ଆଗରୁ ସରିଗଲା। ଅବଶ୍ୟ ଏଥିପାଇଁ ତମେ ଦାୟୀ ନୁହଁ, ଦାୟୀ ସିଏ ଯିଏ ତମ ପାଇଁ ସ୍କ୍ରିପ୍ଟ ତୟାର କରିଛନ୍ତି। ଆମ ସମୟରେ ଯିଏ ଆଗାମୀ ଯୁଗର ପିଲା, ଅନ୍ୟାସାର ଯେତେବେଳେ ସ୍ୱାମୀ ଥିଲେ ସେତେବେଳେ ଅନ୍ୟାସା ଚିଠି ଲେଖୁଥିଲେ, ଅମୁକ ବାପା ମୋର ପ୍ରଣାମ ନବ, ଶନିବାର ଦିନ ସନ୍ଧ୍ୟାବେଳକୁ ଆସି ପହଞ୍ଚିବ, ଆସିଲା ବେଳେ ପୁଅ ପାଇଁ ମିକ୍ସଚର, ସାନ ଝିଅ ପାଇଁ ଗୋଟାଏ ଫ୍ରକ୍, ଅମୁକ ଆଣିକି ଆସିବ, ତମେ ନ ଆଣିଲେ ମୁଁ ରାଗିବି, ରହିଲି ଇତି ତମର ମୁଁ। ଇଏ ଥିଲା 1980 ଦଶକର ମାର ଚିତ୍ର। ଆଜି 2022ର ମାର ଚିତ୍ର କ'ଣ? ଏଥର ଫୋନଟା କଲେଣି, ଫୋନଟା କାହିଁକି ଉଠଉନ ମ? କାହା ସାଙ୍ଗରେ ଗପୁଛ? ଆଇଲା ବେଳେ ଚିକେନ କିଲେ ଆଣିକି ଆସିବ ନୁହେଁ?
ଆଜ୍ଞା।
ସମୟ ବଦଳିଲେ ମଣିଷର ଚରିତ୍ର ବଦଳେ, କିନ୍ତୁ ଚରିତ୍ର ସ୍ପଷ୍ଟ ହେବା ଦରକାର।
ଆଜ୍ଞା।
It should be transparent and clear, crystal clear. ତେଣୁ ଆଗାମୀ ସମୟରେ ଯେତେବେଳେ ଚରିତ୍ର ଆଣିକି ଆସିବ, ଚରିତ୍ରର ଲକ୍ଷ୍ୟ, ଆଭିମୁଖ୍ୟ ଏସବୁ ଜଗିବ। ସତ କଥା ହେଲା ଆମେ ତିନି ଜଣ ତମ ପ୍ରତିଭାକୁ ମୂଲ୍ୟାୟନ କରିପାରିଲୁନି।
ନେକ୍ସଟ ଟାଇମ୍ ଟ୍ରାଏ କରିବି।
ତମ ଆଗରେ ଏବେ ଠିଆ ହେଇଛନ୍ତି ତମର ଉଗ୍ର ଆଧୁନିକା ବୋହୂ। ବାରମ୍ବାର ସେ ଫୋନରେ କାହା ଜଣ କୋଉ ଜଣଙ୍କ ସହିତ ଗପୁଛନ୍ତି, ସେ ତମ ପୁଅ ହୁଅନ୍ତୁ ଅବା ଆଉ ଯିଏ ହଉ, ତମେ ତାଙ୍କର ଫୋନ୍ କରିବା ଢଙ୍ଗକୁ ଭଲ ପାଉନା। ତାଙ୍କୁ ଏବେ କ'ଣ କହି ଗାଳି ଦେବ କୁହ? ପଦ୍ମାବତୀ।
ପଦ୍ମାବତୀ, ତୁ ମୋ ପୁଅ ସାଙ୍ଗରେ ଗପୁଛୁ ନା ଆଉ କାହା ସାଙ୍ଗରେ ଗପୁଛୁ ବା?
ତମ ପୁଅଟା ଟିକେ କିଏ କହିଲ ଶାଶୁମା?
ମୋ ପୁଅ ବା, ମୋ ପୁଅ, ତୁ ଜାଣିପାରୁନୁ କି? ତୋ ସ୍ୱାମୀ ଯିଏ।
ଆଉ ମୁଁ ପଦ୍ମାବତୀ ହେଲେ ସେ ପରା ଗଜପତି।
ଆଜ୍ଞା।
ଆଉ ଗଜପତିଙ୍କର ଇଏ ହେଉଛନ୍ତି ମା ନୁହେଁ? ଗଜପତିଙ୍କର ମା ଅଳ୍ପ ସମୟ ଅଭିନୟ କରିଛ, ଚମତ୍କାର। ତମ ମାଙ୍କୁ ଧନ୍ୟବାଦ, ବାହୁନା ସଂସ୍କୃତି ହଜି ଯାଉଥିଲା, ତାକୁ ଗୋଟେଇକି ପ୍ରାର୍ଥନା ପ୍ରତିଭା ମଞ୍ଚକୁ ଆଣିଛନ୍ତି।
Thank you sir.
ତମେ ଆମ ସାଙ୍ଗରେ ଅଛ।
Thank you sir.
Congratulations. ଯାହା ବି ହଉ, ତମେ ଭଲ ବୋହୂ ହବ କି ନାହିଁ ତ କହିପାରିବିନି, ଭଲ ଶାଶୁଟେ ହବ କିନ୍ତୁ।
Thank you.
ହଁ ଆଜ୍ଞା, ବାह, ଅଲ୍ the best. ଶାଶୁ ହବା ପାଇଁ ନୁହେଁ, ନେକ୍ସଟ ରାଉଣ୍ଡ ପାଇଁ।
Thank you.
ନେକ୍ସଟ ଦିବ୍ୟାଂଶୁ ପଣ୍ଡା।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
ଦିବ୍ୟାଂଶୁ, ବଢ଼ିଆ ପିନ୍ଧିଛ, ତମର ଏଇ ଯୋଉ ହ୍ୱାଇଟ୍ ଜ୍ୟାକେଟଟା ବଢ଼ିଆ ହେଇଛି।
ଆଜ୍ଞା ମ୍ୟାମ୍।
ଚୁଟି କୁଆଡ଼େ ଗଲା? ନାହିଁ, ମାନେ ଏଇଟା ତମ ଷ୍ଟାଇଲ ନା ନିଜେ ମାନେ ଘରେ କହିଲେ କାଟିଦେ ବୋଲି?
ଘରେ କହିଲେ।
ଘରର ସବୁ କଥା ମାନ ନା?
ଆଜ୍ଞା।
ପୁରା ସୁନା ପିଲା ତାହେଲେ।
ଆଜ୍ଞା।
ହୁଁ, ଠିକ ଅଛି, ତାହେଲେ ଦେଖିବା ତମ ଗୀତ ଆମ ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିଛି, ପଚାରିବା।
ନିଶ୍ଚୟ।
ଆଉ ଟିକେ ବାବା, ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଗାଇଲ, ଭଲ ଗାଇଲ, ହେଲେ ବହୁତ ଜାଗା ସୁର ଯାଉଥିଲା ଆଉ ଷ୍ଟେବଲ୍ ହେଉନଥିଲା ଗଳା ଟିକେ, ସେଇଟା ଟିକେ ଦରକାର। ଯାହା ବି କାମ କରୁଥିଲ ତାହା ସେଗୁଡ଼ା ମାନେ କମ୍ପ୍ଲିଟ୍ ହେଉନଥିଲା, ଅଧାରୁ ଛାଡ଼ି ଦେଉଥିଲା, ଭଲ ଲାଗୁନଥିଲା। ଗୋଟେ ଗୋଟେ ଜାଗା ବଢ଼ିଆ ଯାଉଥିଲା, ଗୋଟେ ଗୋଟେ ଜାଗା ଟିକେ ହେଇଯାଉଥିଲା।
ଆଜ୍ଞା ମ୍ୟାମ୍।
ସେଥିଲାଗି ତୁମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର ବାବା।
ଆଜ୍ଞା।
ମୁଁ ଖାଲି ଏତିକି କହିବି, ମଞ୍ଚକୁ ଯେଉଁ ପ୍ରତିଭାମାନେ ଆସନ୍ତି ତମେ ତାଙ୍କଠୁ ନିଆରା। ଗାୟନ ଶୈଳୀ ଦୃଷ୍ଟିରୁ ମୁଁ କହୁନି, ଗୀତ ଚୟନ ଦୃଷ୍ଟିରୁ ମୁଁ କହୁଛି। ଆପଣଙ୍କ ଗୁରୁଙ୍କୁ ପ୍ରଣାମ ଜଣାଇବେ, ଏମିତିକା ଛାତ୍ରକୂଳ ତିଆରି କରିବାକୁ ସେ ଚେଷ୍ଟା କରୁଥିବାରୁ ଆମେ ଦୁଃଖିତ। ଯେଣୁ ଏ ପ୍ଲାଟଫର୍ମରେ ଆମେ ସେଇ ଶୁଦ୍ଧ ପ୍ରତିଭାମାନଙ୍କୁ ନେଉ ଯେଉଁମାନେ ନିଜକୁ ପ୍ରମାଣ କରନ୍ତି। ତମେ ତମ ପ୍ରୟାସ ଜାରି ରଖ, ପ୍ରଚେଷ୍ଟା ଜାରି ରଖ, ଆଗକୁ ତମ କେଶ ବି ବଢ଼ୁ, ତମ କ୍ୟାରିୟର ବି ବଢ଼ୁ।
ଠିକ ଅଛି, ଅଭ୍ୟାସ ଜାରି ରଖ, ପୁଣି ଥରେ ଦେଖା ହବା ଆଉ ଗୋଟେ ସିଜନରେ। All the best.
Next ଆସିବେ ରାସ ରଞ୍ଜନ ସାହୁ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ,
ରାସ ରଞ୍ଜନ।
Yes ma'am.
କାହା ସହିତ ଆସିଛ ଆଜି?
ମ୍ୟାମ୍, ସାର୍ଙ୍କ ସହିତ।
ତମେ ଯେତେବେଳେ ଆଜି ଷ୍ଟେଜକୁ ଆସିଲ, ଆଉ ସବୁ କ'ଣ କ'ଣ କହିଲେ ତମକୁ?
ମ୍ୟାମ୍, ଭଲ।
ଭଲରେ ଗାଇବୁ କହିଲେ?
ଆଜ୍ଞା।
ମାନେ ନ ଡରିକି ବଢ଼ିଆ ସେ ପୁରା ଏକ୍ସପ୍ରେସନ ଦେଇକି ଗାଇବୁ କହିଲେ ତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସାର୍ କେତେ ଖୁସି ଥିବେ ସେଟା ତ ଆମେ ପରେ ଜାଣିବା, କିନ୍ତୁ ଏଠି ଯେଉଁ ତିନି ଜଣ ବିଚାରକ ଅଛନ୍ତି ସେମାନଙ୍କୁ କେମିତି ଲାଗିଛି ରାସ ରଞ୍ଜନଙ୍କର ଗୀତ?
ରାସ ରଞ୍ଜନ।
Yes ma'am.
ରାଗ ଶିଖୁଛ ନାଇଁ?
ଆଜ୍ଞା ମ୍ୟାମ୍।
କୋଉ କୋଉ ରାଗ ଶିଖିଲଣି?
ଭୂପାଲି ରାଗ, ଖମାଜ, ଭୈରବ, କାଫି, ୟମନ।
ହେଲେ ଆହୁରି କିନ୍ତୁ ପ୍ରାକ୍ଟିସ୍ ତୁମକୁ ଆହୁରି କରିବା ପାଇଁ ପଡ଼ିବ। ଯଦି ଗୋଟେ ଜିନିଷ ପ୍ରମିସ୍ କରିବ ତାହେଲେ ମୁଁ ତୁମକୁ ଆଗକୁ ନେବି।
Yes ma'am.
Next round ପାଇଁ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିବ ତ?
Yes ma'am.
କାରଣ ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟିଂ ତମେ ଗାଇଲ, ଷ୍ଟାର୍ଟିଂରୁ ସୁର ଗଲା, କିନ୍ତୁ ଗାଇବାରେ ଟିକେ ଯେଉଁ ଷ୍ଟେବଲ୍ ତମେ ରହୁନ, ସେଇଟା ନେକ୍ସଟକୁ ଭଲସେ ପ୍ରାକ୍ଟିସ୍ କରିକି ଆସିବ ତ?
Yes ma'am. Yes ma'am, yes ma'am, yes.
Very good, ମୋତେ ବି ଭଲ ଲାଗିଲା। ଦୋ ଟିକେ ଟିକେ ରନେସ୍ ଅଛି ତମ ଭଏସ୍ରେ, ଟିକେ ଟିକେ କଞ୍ଚା ଅଛି ତମର ଭଏସ୍ ଆଉ କାମ ଗୁଡ଼ା, ତା ଉପରେ ଆଉ ଟିକେ ଧ୍ୟାନ ଦେବ।
Yes ma'am, thank you ma'am.
Rasranjan.
Yes sir.
Performance ଦେଲାବେଳେ ଭାରି ଡେୟାରିଂ ଲାଗୁଥିଲା, ମୋତେ ଲାଗୁଥିଲା ଖଲିକି ଦାରା ସିଂ ଗୀତ ଗାଉଛନ୍ତି।
Thank you sir.
ଏ ସାହସଟା ସମସ୍ତଙ୍କର ନିହାତି ଦରକାର। ଆଉ ବାକି ରହିଲା ଆଗକୁ ଯିବା କଥା। ହଁ, ତମେ ଗୀତରେ କହିଲ ଯେ ଦେଲ ନାହିଁ ପୁଅ, ଦେଲ ଗୋଟେ ଝିଅ, ତମ ଝିଅ କଥା କହିଲ, ଆଉ କହିଲ ମୋ ଘରଣୀ ଭାରି ନିରିମାଖି। ଅଛନ୍ତି ସ୍ତ୍ରୀ ଆଉ ଝିଅ ଏଇଠି ନାହାନ୍ତି?
ଆଜ୍ଞା ସାର୍।
ଠାକୁରେ, ମତେ ଗୋଟେ ପୁଅ ଦେଲନି, ଗୋଟେ ଝିଅ ଦେଲ, ଗୋଟେ ବୋକି ସ୍ତ୍ରୀ ଦେଲ, କାହିଁ ତମ ବୋକି ସ୍ତ୍ରୀ ଆଉ ଛୋଟ ଝିଅ କାହାନ୍ତି? ରାସବିହାରୀଙ୍କ ସ୍ତ୍ରୀ ଆଉ ଝିଅ କୋଉଠି ଅଛ? ଏଠିକି ଆସ। ରାସ ରଞ୍ଜନ।
Yes sir.
ଏତେ କମ ବୟସରୁ ସଂସାର କରିଦେଲ, ବାପା ମା କିଛି କହିଲେ ନାହିଁ? ଗୀତ ଚୟନ କଲାବେଳେ ବି ଆଉ ଟିକେ ସଚେତନ ହବ।
ଆଜ୍ଞା ସାର୍।
ନୁହେଁ?
ଆଜ୍ଞା।
ନିଜ ବୟସର ପାଖାପାଖି ଗୀତ ନେବା ଭଲ।
ଆଜ୍ଞା ସାର୍।
ଏମିତିକା ପ୍ଲାଟଫର୍ମରେ। ବାକି ତମର ସବୁ ଭଲ, କିନ୍ତୁ ତମ ରହିବା ଭିତରେ ଗୋଟେ ଦିନ ମୁଁ ତମ ସାର୍ଟ ଖୋଲି ତମ ଶରୀର ଦେଖିବି। ତମେ ଆମ ସହିତ ଆଗକୁ ଯାଉଛ।
Thank you sir, thank you ma'am, thank you.
Congratulations, ତମେ ଆଗକୁ ଯାଉଛ।
ପରବର୍ତ୍ତୀ ପ୍ରତିଯୋଗୀ ସାଇ ବିସ୍ମୟ ପାଢ଼ୀ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଦୁଇ ହାତ ଦେଲ ଯୋଡ଼ିବା ପାଇଁକି ତୁମ ଶ୍ରୀ ଚରଣ ତଳେ, ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ।
ଯୋଡ଼ିବା ପାଇଁକି ତୁମ ଶ୍ରୀ ଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ। ଭ୍ରୁଲତା ମଝିରେ ରଖିଛ ତ ସ୍ଥାନ, ଭ୍ରୁଲତା ମଝିରେ ରଖିଛ ତ ସ୍ଥାନ, ଲଗାଇବାକୁ ଚନ୍ଦନ ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ।
ସାଇ, ଗୀତ ତ ସରିଗଲା, ଟେନସନ୍ ବି ଗଲା।
ଆଜ୍ଞା। ହୁଁ।
ମାନେ ଜମା ଚିନ୍ତା ନାହିଁ ନା? ଆଗରୁ ଟିକେ ଚିନ୍ତା ଥିଲା ଏଠିକି ଆସିଲା ବେଳେ?
ହଁ।
ଥିଲା। ମତେ କାହିଁ ତମକୁ ଦେଖିଲେ ଲାଗୁନି ତମେ ଜମା ଟେନସନରେ ଥିଲ। କ'ଣ ଖାଇଛ?
ଦହିବରା ଖାଇଥିଲି।
ଦହିବରା? ଦହିବରାରେ ଏତେ ବଢ଼ିଆ ଗୀତ। ଠିକ୍ ଅଛି, ଗୀତଟା କେତେ ଇମ୍ପ୍ରେସ୍ କରିଛି ଆମ ଜଜେସ୍ ମାନଙ୍କୁ ପଚାରିବା।
ଭାରି କନଫିଡେଣ୍ଟ ଲାଗୁଥିଲା ଗାଇଲା ବେଳେ, ଯଦିଓ ତମେ ପୂର୍ଣ୍ଣ ମାତ୍ରାରେ ଆମକୁ ସନ୍ତୁଷ୍ଟ କରିପାରୁନ। ତମ ପରଫର୍ମିଂ ଷ୍ଟାଇଲଟା ଭଲ, ଈଶ୍ୱର ତମକୁ ଗୋଟେ ଭଲ ଗଳା ଦେଇଛନ୍ତି, ବହୁତ ବୋଲ୍ଡ ବି ଲାଗୁଛ, ଷ୍ଟେଜ୍ ପ୍ରେଜେନ୍ସ ବଢ଼ିଆ, କିନ୍ତୁ ଯେଉଁ ବ୍ୟାକରଣରେ କୋଉଠି ନା କୋଉଠି କିଛି ନା କିଛି ଭୁଲ କରି କରି ଯାଉଛ, ସେ ବିଷୟରେ ଲୋପା ବଢ଼ିଆ ବୁଝେଇବେ।
ଭାଇ ଯେମିତି କହିଲେ, ଗୋଟେ ବହୁତ ବଢ଼ିଆ, ଭଗବାନ ତୁମକୁ ବହୁତ ବଢ଼ିଆ ଗଳାଟେ ଦେଇଛନ୍ତି, ବହୁତ ବଡ଼ ଆବାଜଟେ ଦେଇଛନ୍ତି, କିନ୍ତୁ ଭଏସ୍ ବହୁତ ଜାଗା ଥ୍ରିଲିଂ ହେଉଛି, ଥରିଲା ଭଳିଆ ହେଉଛି, ବହୁତ ଜାଗା ଲାଗିଲା ଥରିଲା ଭଳିଆ। ବଟ୍ ଠିକ୍ ଅଛି, ସେଇଟା ଆଗକୁ ଠିକ୍ କରିଦେବ ତ?
ଆଜ୍ଞା।
ସତରେ କରିଦେବ?
ସତରେ।
ନା ଖାଲି କହୁଛି ବୋଲି ହଁ ମାରିଦେଇକି ଚାଲି ଯାଉଛ, ତାପରେ ହଁ ମିଳିତ ଗଲା, ତାପରେ ଖେଳିବି ବୁଲିବି ସେମିତି?
ନା ନା।
ସାଇ।
ଆଜ୍ଞା ମ୍ୟାମ୍।
ତମେ ଷ୍ଟାର୍ଟ ବହୁତ ଭଲରେ କଲ, ତାପରେ ଧୀରେ ଧୀରେ କ'ଣ ହେଲା ମୁଁ ଜାଣିନି, ତମର ବୋଧେ ଟିକେ ସୁର ଏପଟ ସେପଟ ହେଲା। ଷ୍ଟାର୍ଟିଂଟା ଯେଉଁ ପ୍ରକାର କରିଥିଲ, ଏଣ୍ଡଟା ସେଇ ପ୍ରକାର ହେଲା। ମୁହଁଟା ଭଲ କର, ଏମିତି କାହିଁ ଏତେ ଟେନସନରେ କ'ଣ ପାଇଁ? ହସ ଟିକେ। ହଁ, ଯେମିତି ଷ୍ଟାର୍ଟ ଯେମିତିରେ କରିଥିଲ, ଧୀରେ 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 ବଢ଼ିବ କ'ଣ, କ୍ୱାଲିଟିଟା ଟିକେ କମି କମି ଆସିଲା। ଟିକେ ସେଇ ଉପରେ ଧ୍ୟାନ ଦିଅ। ତମର ଅଛି ପୋଟେନ୍ସିଆଲ, ତମେ କରିପାରିବ। ହଁ, ଟିକେ ସେଇଥିରେ ଧ୍ୟାନ ଦିଅ। ଏଥରକ ଆମେ ତମକୁ ନଉଛୁ, କିନ୍ତୁ ପ୍ରମିସ୍ କରିବାକୁ ପଡ଼ିବ କି ଆରଥରକ ତମେ ଭଲ କି କରିକି ଆସିବ, ନିର୍ଭୁଲ ଭାବରେ କରିବ।
ପ୍ରମିସ୍।
ତମେ ଆମ ସାଙ୍ଗରେ ଅଛ।
Thank you sir.
Congratulations, finally ତମ ଦହିବରା ଖାଇବାଟା ଆଜି ଭଲ କାମ ଦେଇଛି। ନେକ୍ସଟ ଟାଇମ୍ ଆଉ କ'ଣ ଖାଇକି ଆସିବ କହିଲ?
ବରା।
ବରା?
ହଁ।
ସେଇ ଦହିବରା ତ?
ହଁ।
ଦହିବରାଟା ତାହେଲେ ତମର ପୁରା ଲକି ହେଇଯାଇଛି। ଯେବେ ଦହିବରା ଖାଇବ ସେଦିନ ତମେ ଆଗକୁ ବଢ଼ିବ।
ହଁ।
ଜମା ନାହିଁ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବ। ଦହିବରା ବି ଖାଅ ଆଉ ଗୀତ ବି ପ୍ରାକ୍ଟିସ୍ କର।
ଆଜ୍ଞା।
ଠିକ୍ ଅଛି, all the best.
Next Priyanshi Beria.
ମନ କରି ଝାରି ଘରୁ ବାହାର ଡଲା ଧରି ଯିମା ଝଟ କରି। କିନ୍ଦ୍ରି କିନ୍ଦ୍ରି ପଡୁଥିସି ଦେଖିଲେ ଲାଗେ ମୁଲକି ହସି, କିନ୍ଦ୍ରି କିନ୍ଦ୍ରି ପଡୁଥିସି ଦେଖିଲେ ଲାଗେ ମୁଲକି ହସି। ଏ ଧନ ଏ ଡାଲ ନୁ ସେ ଡାଲ ଗୋ ଫର ଫର ସରଗି ଫୁଲ, ଏ ସତେ ଦିଶୁଥିସି ଝଲମଲ ଗୋ ଫର ଫର ସରଗି ଫୁଲ। ଏ ଧନ ଏ ଡାଲ ନୁ ସେ ଡାଲ ଗୋ ଫର ଫର ସରଗି ଫୁଲ। ସରଗି ପତର ଆମର ଖୁରି ଗିନା ତୁଲି ଆନି ଟିପି ଦେ ମା ଖୋଲି ଦନା। ସରଗି ପତର ଆମର ଖୁରି ଗିନା ତୁଲି ଆନି ଟିପି ଦେ ମା ଖୋଲି ଦନା। ନାଇଁ ନ କାହାକେ ଜନା ତାର ଗୁଣ। କିଏ କହେ ସାଲ କିଏ ରେଙ୍ଗାଲ ସରଗି ଡାଲ, ସତେ ମହକୁଥିସି ଝାର ଜଙ୍ଗଲ ସରଗି ଫୁଲ। ଚାଲ ମଇନା ହେଇ ସରଗି ଡାଲେ କର୍ମା ଗହଲ, ସତେ ସରଗି ଫୁଲେ ବନେଇ ଦେ ମା ରୂପାର ମହଲ।
ପ୍ରିୟାଂଶୀ, ତମେ କେନ୍ ଗାଁ ନନି ଗୋ?
ହଁ ମ୍ୟାମ୍। ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ହଁ।
ବଲାଙ୍ଗୀରର କେନ୍ ଜାଗାରୁ ଆଇଛ?
ନାଗଫେନା।
ହଁ, ତମକେ ଏ ନାଚଟା କିଏ ଶିଖାଲେ?
ହଁ। ଗୁରୁ ନିଲେଶ ସାର୍।
ତମେ ତମର ସମ୍ବଲପୁରୀ ଭାଷାରେ କଥା ହୁଅ, ଆମେ ଆମର କଟିଲୁ।
ହଁ।
ପଳେଇବେ ତ?
ଆଁ,
ପଲାବେ ତ?
ନାଇଁ, ଦେବେ।
ପଲାଲେ ମାର୍କ ନେଇ ଦିଅନ୍। ଦେବେ? କେନ୍ତା କରି ଦେବେ?
ହଁ, ହେନ ବସିଥାଉନ୍, ତାପରେ ମୁଇଁ ଏନ ଥିମି।
ହେନ ବସିଥିଲେ କେନ୍ତା କରି ଦେବେ? ପଲାମୁ ବୋଲଛନ୍ ପରେ
ନାଇଁ, ତାପରେ ହେନ ଥିବେ।
ଥିବେ ତ?
ହଁ।
ଆରେ ବାବା ବାବା, ଗୋଟେ ଜୋର ଜବରଦସ୍ତ କରତାଳି ହେଇଯାଉ।
ଠିକ ଅଛି ତମ।
ଆମେ ଆରମ୍ଭରୁ କହିଛୁ ପ୍ରାର୍ଥନା ପ୍ରତିଭାର ମଞ୍ଚ ସାରା ଓଡ଼ିଶାର, ସେ ଭୁବନେଶ୍ୱର ହଉ ଅବା ବଲାଙ୍ଗୀର, ସିଏ ବାଲେଶ୍ୱର ହଉ ଅବା ବେଲପାହାଡ଼, ସାରା ଓଡ଼ିଶା ଆମ ପାଇଁ ଗୋଟିଏ।
ହଁ।
ଆଚ୍ଛା, ମତେ ଗୋଟେ କଥା ଖାଲି କହିଲ, ଜଜେସଙ୍କ ପାଖକୁ ଯିବା ଆଗରୁ, ଏଇଟା ଯୋଉ ଅଣ୍ଟାରେ ପିନ୍ଧିଛ, ଏଇଟା କ'ଣ କୁହନ୍ତି?
ଖବଲା।
ଏଇଟା ଖଗଲା ନୁହେଁ, ଏଇଟା ଓଡ଼ିଶୀରେ ପିନ୍ଧାଯାଏ, ହେଲା।
ହଁ।
ଆଉ ଏବେ ନାଚ ବିଷୟରେ ଯେହେତୁ ଆମର ମ୍ୟାଡ଼ାମ୍ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ସେ କଷ୍ଟ୍ୟୁମ୍ କଥା ବି ନିହାତି ପଚାରିବେ।
କଷ୍ଟ୍ୟୁମ୍ ବିଷୟରେ, କଷ୍ଟ୍ୟୁମ୍ ପୁରା ଠିକ୍ ଅଛି ମୋତେ ଲାଗୁଛି, ଖାଲି ବେଙ୍ଗପାଟିଆକୁ ଛାଡ଼ିକିନା ସେ ଯେଉଁ ହାତରେ ପିନ୍ଧିଛନ୍ତି, ଗୋଡ଼ରେ ଯେଉଁଟା ପିନ୍ଧିଛନ୍ତି, ସେଟା ପ୍ରପର୍ ସମ୍ବଲପୁରୀ ଡାନ୍ସରେ ଯେଉଁଟା ପିନ୍ଧନ୍ତି ସେଟା ପିନ୍ଧିଛନ୍ତି। ଖାଲି ଗୋଟେ ଭୁଲ କରିଛ ମାମା, ବେଙ୍ଗପାଟିଆ ପିନ୍ଧେଇକି। ଆଉ ଏଇ ଯେଉଁ ଏତେ ପ୍ରପ୍ସ ଆଣିଲ, କ'ଣ ସେଟା କିଛି ୟୁଜ୍ ତ ହେଲାନି ମାମା, କାହିଁ ଆଣିଥିଲ ସେଟା?
ମୁଇଁ ଦେଖାବାର୍ ଲାଗି ଚାହୁଁଥିଲି କି ରେଙ୍ଗାଲ ପତର ବିଷୟରେ ମୁଇଁ ଏଇଟା କରିଛେଁ।
ଡାନ୍ସ ବିଷୟରେ କହିବି, ଭଲ ଲାଗିଲା dance.
Thank you ma'am.
Minus point, ତମର ସବୁଠୁ ବଡ଼ ମାଇନସ୍ ପଏଣ୍ଟ ହେଲା ତମେ ଯେତେବେଳେ ଫାର୍ଷ୍ଟ ନାରେସନରେ ପୁରା ଗୋଟେ ଲାଇନ୍, ମାନେ ବହୁତ ସମୟ ସେଇଥିରେ ପଳେଇଲା, ପାଖାପାଖି 40-50 ସେକେଣ୍ଡ ସେଇଠି ପଳେଇଲା, ଯେଉଁଟାକି ତମର ମାନେ ମାର୍କ ଫେଚିଂ ଜାଗାରୁ କିଛିଟା କଟିଗଲା। ଗୋଟେ ଫାର୍ଷ୍ଟ ଇମ୍ପ୍ରେସନ୍ ସବୁବେଳେ ଥାଏ ନା, ଯେ ଫାର୍ଷ୍ଟ ଇମ୍ପ୍ରେସନ୍ରୁ ହିଁ ସ୍ଲୋ ହେଇଯିବ, ସେତେବେଳେ ମୋତେ ପୁରା ଲାଗିଲା କି ନା, ଏଇଟାକୁ ନେଇ ହେବନି, କାହିଁକିନା ଖାଲି ନାରେସନରେ ତମେ କେତେ ଏକ୍ସପ୍ରେସନ୍, ଛୋଟ ପିଲା ବେଶୀ ଏକ୍ସପ୍ରେସନ୍ ବି ତମେ ଦେଖେଇ ପାରିଲନି ସେଇଟା। ଆଉ ଡାନ୍ସ ଯାହା ତମେ ଷ୍ଟେପ୍ସ କରୁଥିଲ, ପ୍ରପର୍ ପିଓର ସମ୍ବଲପୁରୀ କରୁଥିଲ, କିନ୍ତୁ ମାମା ତମେ ତାକୁ ଠିକ୍ ସେ କରିପାରୁନଥିଲ। ଷ୍ଟେପ୍ସ ଠିକ୍ ଥିଲା, କିନ୍ତୁ ସାର୍ ଯାହା ଶିଖେଇଥିଲେ ତମକୁ ଠିକ୍ ଶିଖେଇଛନ୍ତି, କିନ୍ତୁ ତମେ ସେଟା ପ୍ରସ୍ଫୁଟିତ କରିପାରିଲନି। ହେଲା, ଆଉ ଟିକେ ପ୍ରାକ୍ଟିସ୍ କର, କିଛି ଅସୁବିଧା ନାହିଁ, ଆମେ ନେକ୍ସଟ ସିଜନରେ ଦେଖାବା।
ମ୍ୟାମ୍, ଏଇଟା ମୁଇଁ 2 ଘଣ୍ଟା ଶିଖିଛେଁ।
ସବୁଦିନ 2-2 ଘଣ୍ଟା ତମେ ନିଅ ଶିଖିବା ପାଇଁ, ଗୋଟେ ଦିନ 2 ଘଣ୍ଟାରେ ନ ଶିଖିକି ସବୁଦିନ 2-2 ଘଣ୍ଟା ଶିଖ 2 ଘଣ୍ଟାରେ, କିନ୍ତୁ ପ୍ରାକ୍ଟିସ୍ ସବୁଦିନ 2-2 ଘଣ୍ଟା କର।
ଠିକ ଅଛି, ମନ ଦୁଃଖ ନାଇଁ କରବ, ଆର୍ ଘାକେ ଦେଖା ଆମା ହେମା ତ?
ଆଜ୍ଞା। ହଁ। ହଁ।
ଠିକ ଅଛି, ଅଲ୍ the best.
ଏବେ ଆସିବେ ଫାଲ୍ଗୁନୀ ପ୍ରିୟଦର୍ଶିନୀ ସେଠୀ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हे श्रुतिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि क्लीबिसमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते।
ଫାଲ୍ଗୁନି।
ଆଜ୍ଞା।
ନାଚୁଛ, ହସୁନ କାହିଁକି? ଟେନସନରେ ଅଛ ନା ସବୁବେଳେ ଏମିତି ଚୁପଚାପ? ଆଚ୍ଛା, ଏଇ ଯୋଉ ଗହଣା ଗୁଡ଼ା ଏତିକି ପିନ୍ଧିଛ, ଏଇଟା ସବୁ ମାମାଙ୍କର ନା ପୁରା ତମ ପାଇଁ କିଣା ହେଇଛି?
ମୋ ପାଇଁ କିଣା ହେଇଛି।
କିନ୍ତୁ ସେ ପରଫର୍ମାନ୍ସଟା ଆମ ଜଜେସ୍ ମାନଙ୍କ ମନକୁ ଛୁଇଁଛି କି ନାହିଁ, ସେଇଟା ଜାଣିବା ତାଙ୍କଠାରୁ।
ଫାଲ୍ଗୁନି।
ଆଜ୍ଞା।
ଶିଖୁଛ ଡାନ୍ସ?
ଆଜ୍ଞା।
କୋଉଠି ଶିଖୁଛ?
କଟକରେ।
କାନ ଧରି କଟକ କହୁଛ। ମାମା, ତମ କଷ୍ଟ୍ୟୁମଟା ବହୁତ ହି ଭଲ ହେଇଛି, ମାନେ ଗୀତ ପାଇଁ ଯାହା ଦରକାର କଷ୍ଟ୍ୟୁମ୍ ସେଇଟା ଅଛି। କିନ୍ତୁ ମାମା, ଏଇଟା ଏତେ ଗ୍ରେସଫୁଲ୍ ଡାନ୍ସଟା ଐଗିରି ନନ୍ଦିନୀ, ତୁମେ କିଛି ଟିକେ ବି ସ୍ମାଇଲ୍ କଲନି କି ମାଆଙ୍କର ଗ୍ରେସ୍ କୋଉଠି ଦେଖେଇଲନି କି ରାକ୍ଷସର ରାଗ ବି କୋଉଠି ଦେଖେଇଲନି ଜମା କିଛି। ମାନେ ଷ୍ଟେପ୍ସ ଗୁଡ଼ା ଭଲ କି ପାଦ ପକେଇକି କି ଚୌକ ବସିକି ମୁଦ୍ରା ନିଟ୍, ଭଙ୍ଗୀ ନିଟ୍ କରୁନ, ତାପରେ ଟିକେ ଧ୍ୟାନ ଦିଅ।
ଜଜେସ୍ ମାନେ ଯାହା ବି କହିଲେ ତା ଉପରେ ଧ୍ୟାନ ରଖ ଆଉ ପ୍ରାକ୍ଟିସ୍ ଜାରି ରଖ। ପ୍ରତିଯୋଗୀ ଅଛନ୍ତି ମାନେ ପ୍ରତିଯୋଗିତା ତ ଚାଲିବ, ଆଉ ପ୍ରତିଯୋଗିତାରେ ହାର ଜିତ୍ ତ ସ୍ୱାଭାବିକ କଥା। କିନ୍ତୁ ଆଜି ଅଧ୍ୟାୟରେ କୋଉମାନେ ଆଗକୁ ଯାଇଛନ୍ତି, କୋଉମାନଙ୍କୁ ମିଳିଛି ସଫଳତାର ସ୍ୱାଦ, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଏଇ ଆଧ୍ୟାତ୍ମିକ ଆଉ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ଭିତରେ ସମୟ ଆମକୁ କହିଲାଣି ଯେ ଏଇଠି ଆମ କାର୍ଯ୍ୟକ୍ରମକୁ ରଖିବାକୁ ହବ। ସମୟ ସୂତ୍ରରେ ଆମେ ସମସ୍ତେ ବନ୍ଧା, କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ